ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ପ୍ରସଙ୍ଗର ତୃତୀୟ ଦୃଶ୍ୟ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ଦ୍ୱିତୀୟ ଦୃଶ୍ୟ ପଢ଼ିଥିଲେ, ତାର ସାର କଥା ମଧ୍ୟ ଜାଣିଥିଲେ। ଏବେ ଆମେ ତୃତୀୟ ଦୃଶ୍ୟ ପଢ଼ିବା। ଏହି ପ୍ରସଙ୍ଗଟି ନାଟକ କରି ଦିଆହେଇଛି। ଏଇଟା ଦୁଇ ଜଣଙ୍କର କଥୋପକଥନ। ଜଣେ ମୁଣ୍ଡା ବୁଢ଼ା ତାର ଧାନୀ ଆଉ ବିର୍ସାର ଜଣେ ଅନୁଗାମୀ ବୀର ସାଇତ ବା ବୀର ସୈନିକ ଡୋନକା ସହିତ ବିର୍ସା ମଧ୍ୟ କଥାବାର୍ତ୍ତା ହେଉଥିଲେ। ବିର୍ସା: ତୁମେ ଜାଣ ଡୋନକା, ବୀର ସାଇତ ହେଲେ କ'ଣ କରିବାକୁ ହୁଏ? ଡୋନକା: ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ବିର୍ସା କହିଲା, ଡମ୍ବାରି ପାହାଡ଼ ତଳର ସଭାରେ କ'ଣ କହିଥିଲି ମନେ ଅଛି ନା? ଡୋନକା କହିଲା, ହଁ ଭଗବାନ, ବେଶ ମନେ ଅଛି। ତମେ କହିଥିଲ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ସବୁ ଗଛ ଲଗାଅ, ଫଳ ଫୁଲ ବିକ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ବିର୍ସା କହିଲା, ହଁ, ଏସବୁ ଶାନ୍ତିର ବାଟ, ଭଲ ବାଟ, ଆମେ ଠିକ୍ ବାଟରେ ଯିବା। ଡୋନକା: ଗୋରାମାନେ ଯଦି ଅବାଟରେ ଯାଆନ୍ତି? ବିର୍ସା: ଆମର ତୀର ତଲୱାର କ'ଣ କଥା କହିବ? ମନେ ରଖ ଡୋନକା, ଆମର ବୀର ସାଇତମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗ ହେବ। ନାବାଳକ ପିଲାଏ ହେବେ ନାନକ, ସାବାଳକ ପିଲାଏ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ। ଡୋନକା କହିଲା, ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ସବୁରେ ସଭିଙ୍କର ସମାନ ଅଧିକାର ରହିବ। ତାପରେ ଧାନୀ ବୁଢ଼ା କହିଲା, ବୁଢ଼ା ମୁଣ୍ଡା ଜାତିର ବୁଢ଼ାଟି, ସେ ସବୁରେ କଣ୍ଟା ଥାଏ ରେ ପୁଅ। ବିର୍ସା: ଆମେ ସେ କଣ୍ଟା ବାହାର କରିଦେବୁ ଧାନୀ ବାବା। ଆ କହିଲେ ନୂଆ ଯୁଗ ଆସେନା, ତାକୁ ଭିଡ଼ି ଆଣିବାକୁ ହୁଏ। ପ୍ରସ୍ଥାନ ମାନେ ସେ ଆଉ ସେଇ ଜାଗାରେ ରହିଲା ନାହିଁ, ପଳେଇଗଲା। ଡୋନକା: ସରନା ଜଙ୍ଗଲର ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନୀ ବାବା। ଧାନୀ କହିଲା, ଆମର ବୀର ସାଇତମାନେ କରୁଥିଲେ କ'ଣ? ଡୋନକା କହିଲା, ଜଙ୍ଗଲର ଗଛରେ ଚଢ଼ି ଗୋରା ବାହିନୀ ଉପରକୁ କୋଚିଲା ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା। ଧାନୀ: ତୀର ମୁନରେ କୋଚିଲା ବିଷ ନାଗସାପର ବିଷଠାରୁ ବି ଭୟଙ୍କର ରେ ପୁଅ। ଡୋନକା: ମେଘ ଘୋଟି ଅଇଲା ପରି ତୀର ଛାଡ଼ୁଛନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି। ଧାନୀ: ବିର୍ସା କରୁଛି କ'ଣ? ଡୋନକା କହିଲା, ଗୋରା ପଲଟନ ଆମ ପିଲାଛୁଆ, ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି, ହେଲେ ଆମ ବେଳକୁ ମନା କରିଦେଉଛନ୍ତି। ଧାନୀ କହିଲା, ମନା କରୁଛି କ'ଣ ପାଇଁ? ଡୋନକା: ବିର୍ସା ଭଗବାନ କହୁଛନ୍ତି ଇଂରେଜର ଶାସନ ଓ ତାର ନୀତି ବିରୋଧରେ ଆମେ ଆମର ଲଢ଼େଇ, ଇଂରେଜ ଜାତି ବିରୋଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାର ଗୋରା ବସତିଗୁଡ଼ିକୁ ନିଆଁ ଲଗେଇ ଦେଇଥାନ୍ତେ ଆମ ବୀର ସାଇତମାନେ। ଧାନୀ କହିଲା, ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ। ଡୋନକା କହିଲା, ହେଲେ ପାରିଲେ କୋଉଠି? ଭଗବାନ ତ ହୁକୁମ କଲେ ବୀର ସାଇତମାନେ ଘାଟିକୁ ଫେରିଯାଅ, ଏଇ ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ? ଧାନୀ କହିଲା, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଆମେ ଚତୁର୍ଥ ଦୃଶ୍ୟ ପର ଶ୍ରେଣୀରେ ପଢ଼ିବା। ତୁମେ ଏବେ ଏହି ତୃତୀୟ ଦୃଶ୍ୟଟିକୁ ପଢ଼ ଏବଂ ତାର କଠିନ ଶବ୍ଦ ବାଛ ଏବଂ ତାହା ତୁମେ ଅଭିଧାନରୁ ସଂଗ୍ରହ କରିବ। ମୁଁ କେତୋଟି ଶବ୍ଦ ବାଛି ଦେଇଛି ଓ ତାର ଅର୍ଥ ମଧ୍ୟ ଲେଖିଦେଇଛି, ଦେଖ। ସାଇତ, ସାଇତ ମାନେ କ'ଣ? ବୀର ସାଇତ, ବୀର ସିପାହୀ। ହକ୍, ହକ୍ ମାନେ ପାଉଣା। ଫୌଜ, ଫୌଜ ମାନେ ସୈନ୍ୟ। ସାଇତ ସିପାହୀ। ଭିଡ଼ିବା, ଟାଣିବା। ଦଖଲ, ଅଧିକାର। କୋଚିଲା।
ଏକ ପ୍ରକାର ବିଷ। ଗୋରା ପଲଟନ, ଗୋରା ଇଂରେଜ ସରକାର। ଅଡ଼ୁଆ ମାନେ ପ୍ରତିବନ୍ଧକ। ଏଗୁଡ଼ିକ ତୁମେ ଟିପି ରଖ। ଧାନୀ ନାମକ ଜଣେ ମୁଣ୍ଡା ଜାତିର ବୁଢ଼ା, ବିର୍ସା ଆଉ ତାର ଅନୁଗାମୀ ଡନକା, ତିନି ଜଣଙ୍କର କଥୋପକଥନ ଏହି ଦୃଶ୍ୟଟିରେ ଦିଆଯାଇଛି। ବିର୍ସା ସେହି ଡନକାକୁ କହୁଛି ଯେ ବୀର ସାଇତ ମାନେ ବୀର ସୈନିକ ଯଦି ଆମେ ହେବା, ତାହେଲେ କ'ଣ କରିବାକୁ ହେବ ତୁମେ ଜାଣିଛ କି ବୋଲି ପଚାରିଛି। ଡନକା କହିଛି ଯେ ନା, ସେଇଟା ଅନ୍ଧବିଶ୍ୱାସ, ଆମକୁ ନୂଆ ଜନ୍ମ ନେଲେ ଯାଇ ଆମେ ସେମାନଙ୍କୁ ତାଙ୍କର କବଳରୁ ଆମେ ରକ୍ଷା ପାଇବା। ତାପରେ ସେ ବିର୍ସା କହିଛି, ଗୋଟିଏ ଡମ୍ବାରି ପାହାଡ଼ ଥିଲା, ଏଇ ଦେଖ ସେହି ଡମ୍ବାରି ପାହାଡ଼, ଏଥିରେ ସେମାନେ ସଭା କରିଥିଲେ। ସେହି ସଭାରେ ସେ କହିଥିଲା ଯେ ଗଛ କାଟ ନାହିଁ, ଫଳ ବିଭିନ୍ନ ପ୍ରକାର ଫଳ ଗଛ ଲଗାଅ, ଫଳ ଫୁଲ ବିକ, ନିଜର ହକ୍ ପାଇଁ ଭଲ ବାଟରେ ଲଢ଼ ଆଉ ଶାନ୍ତିରେ ଲଢ଼ ବୋଲିକରି ସେ କହିଥିଲା। ବିର୍ସା ତାକୁ ମନେ ପକାଇ ଦେବାରୁ ଡନକା କହିଲା, ହଁ ମନେ ଅଛି। ଆଉ ସେମାନେ ବିର୍ସାକୁ ଭଗବାନ ବୋଲିକରି କହୁଥିଲେ, ବିର୍ସା ଭଗବାନ ବୋଲି। ତାପରେ ସେ କହିଲେ ଯେ ଡନକା କହିଲା, ଗୋରାମାନେ ଯଦି ଅବାଟରେ ଯିବେ ଆମେ ତାହେଲେ କ'ଣ କରିବା ବୋଲି ସେ ପଚାରିଥିଲା। ବିର୍ସା କହିଲା, ଯଦି ସେମାନେ ଅବାଟରେ ଯିବେ, ଆମର ତୀର ତଲୱାର ସବୁ ଅଛି, ତୀର ମାନେ ଧନୁଶର, ତଲୱାର ମାନେ ଖଣ୍ଡା, ଏସବୁ ନେଇକରି ଆମେ ସେମାନଙ୍କୁ ଲଢ଼ିବା। ଆଉ ଆମର ଏଇ ଯେଉଁ ଛୋଟ ପିଲାମାନେ ଯେଉଁମାନଙ୍କର 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ ନାବାଳକ ପିଲା, ସେମାନଙ୍କୁ ନାନକ ଦଳ କରିବା। ଆଉ ସାବାଳକମାନେ 18 ବର୍ଷରୁ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଚାରକ କରିବା। ଆଉ ଯେଉଁମାନେ ବୟସ୍କମାନେ ଅଛନ୍ତି ସେମାନଙ୍କୁ ପୁରାଣକ। ଏହିପରି ତିନିଟି ଦଳ ଆମେ କରିବା। ଆମର ଫୌଜମାନେ, ଆମର ସୈନ୍ୟବାହିନୀକୁ ଆମେ ତିନି ଭାଗ କରିବା ଆଉ ଆମେ ସେମାନଙ୍କର ବିରୁଦ୍ଧରେ ଲଢ଼ିବା ବୋଲି ବିର୍ସା ବୁଝେଇ ଦେଇଥିଲା। ଡନକା କହିଲେ ଯେ ଲଢ଼େଇ ପରେ ଆମର ଏହି ମହାନ ଦେଶରେ ଆଉ ସାନ ବଡ଼ ରହିବ ନାହିଁ, ସଭେ ସମାନ ହେଇକରି ରହିବା ବୋଲି ସେ କହିଥିଲା। ତାପରେ ଧାନୀ ମୁଣ୍ଡା ବୁଢ଼ା ସେ କହିଲା ଯେ ଏଇ ଯେଉଁ ଆମେ ଲଢ଼ିବା ଆମର ଦେଶ ପାଇଁ, ଏଥିରେ କଣ୍ଟା ଥାଏ। କଣ୍ଟା ମାନେ କ'ଣ? ପ୍ରତିବନ୍ଧକ। ପ୍ରତିବନ୍ଧକ ଥାଏ ବୋଲି ସେ କହିଥିଲା। ଯେ ବିର୍ସା କହିଲା ଯେ ଆମେ ସେହି କଣ୍ଟାକୁ ବାହାର କରିଦେବା, କଣ୍ଟା ମାନେ ସେହି ପ୍ରତିବନ୍ଧକକୁ ଆମେ ଦୂରେଇ ଦେବା, ଆଉ ନୂଆ ଯୁଗ ତା ମନକୁ ଆସିବ ନାହିଁ, ଆମକୁ ଭିଡ଼ି ଆଣିବାକୁ ପଡ଼ିବ, ଟାଣି ଆଣିବାକୁ ପଡ଼ିବ ବୋଲି ବିର୍ସା କହିଲା ଆଉ ସେ ସ୍ଥାନରୁ ଚାଲି ଯାଇଥିଲା। ତାପରେ ଡନକା ଆଉ ଧାନୀ ରହିଲେ, ସେମାନେ ଦୁଇ ଜଣ କଥାବାର୍ତ୍ତା ହେଲେ। ଡନକା କହିଲା ଯେ ତାଙ୍କ ପାଖରେ ଯେଉଁ ଗୋଟିଏ ଜଙ୍ଗଲ ଥିଲା, ସର୍ନା ଜଙ୍ଗଲ, ସେଇଠି ଗୋଟିଏ ଘାଟି ଥିଲା, ଇଂରେଜମାନେ ସେହି ଘାଟି ବି ଦଖଲ କରି ନେଇଛନ୍ତି ବୋଲି ସେ ଧାନୀକୁ କହିଥିଲା। ଧାନୀ ବୁଢ଼ାକୁ ସମସ୍ତେ ଧାନୀ ବାବା ବୋଲି କହୁଥିଲେ, ତାଙ୍କୁ ସେ ଧାନୀ ବାବା ବୋଲି ଏକଥା କହିଥିଲା। ତାପରେ ଧାନୀ କହିଲା ଯେ ଆମର ଏଇ ବୀର ସୈନିକମାନେ କ'ଣ କରୁଥିଲେ, ସେ ଦଖଲ କରିନେଲା ସେ ଯେ। ତାପରେ ଡନକା କହିଲା ଯେ ଆମେ ସେମାନେ ଗଛର ଗୋଟିଏ ଜଙ୍ଗଲର ଗଛମାନଙ୍କୁ ଚଢ଼ିଛନ୍ତି, ଆଉ କୋଚିଲା ତୀର, କୋଚିଲା ଗୋଟିଏ ପ୍ରକାର ଫଳ, ତା ବିଷ ଫଳ, ଉପର ବହୁତ ସୁନ୍ଦର ଦେଖାଯାଏ ଆଉ ଭିତରେ ବିଷ ଭରିଥାଏ। ସେଇ ଫଳ ଲଗେଇକରି ସେମାନେ ସେଇ ତୀରରେ ଫଳର ବିଷ ଲଗେଇକରି ସେମାନେ ତୀର ଛାଡ଼ି ଦେଉଥିଲେ, ଆଉ ଯାହା ଦେହରେ ବାଜୁଥିଲା ସେ ଟଳି ପଡ଼ୁଥିଲା, ମରିଯାଉଥିଲା। ତାପରେ ଧାନୀ ବାବା କହିଲା ଯେ ସେଇ କୋଚିଲା ବିଷ ତ ହେଉଛି ନାଗସାପର ବିଷ ଠାରୁ ବି ଭୟଙ୍କର, ତେଣୁ ସମସ୍ତେ ମରିଯାଉଛନ୍ତି। ତାପରେ ସେମାନେ ଏତେ ତୀର ଛାଡ଼ୁଛନ୍ତି ଯେ, ଏତେ ତୀର ଛାଡ଼ୁଛନ୍ତି ଯେ ଆମେ ଆମର ନିରୀହମାନେ ମରିଯାଉଛନ୍ତି। କିନ୍ତୁ ଆମର ଏହି ବିର୍ସା ଭଗବାନ ସେ ମନା କରିଦେଉଛି ଆମକୁ, ସେଇ ଇଂରେଜମାନଙ୍କର ଅତ୍ୟାଚାରରେ ଆମର ବିରୋଧ, କିନ୍ତୁ ଇଂରେଜମାନଙ୍କର ବିରୋଧରେ ଆମେ ଲଢ଼ିବା ନାହିଁ ବୋଲି ସେ କହୁଛି। ଗୋରା ଲୋକମାନଙ୍କୁ, ଇଂରେଜମାନଙ୍କୁ ଏମାନେ ଗୋରା ପଲଟନ ବୋଲି କହୁଛନ୍ତି। ସେମାନେ କ'ଣ କରୁଛନ୍ତି? ପିଲା ଛୁଆ ବୁଢ଼ା ବୁଢ଼ୀ କାହାକୁ ବି ସେମାନେ ଛାଡ଼ୁନାହାନ୍ତି, ସମସ୍ତଙ୍କୁ ମାରିକରି ଶୁଆଇ ଦେଉଛନ୍ତି ବୋଲିକରି ଡନକା ଧାନୀ ବାବାକୁ କହୁଛି। ତାପରେ ଧାନୀ ବାବା କହୁଛନ୍ତି ଯେ ମନା କରୁଛି କ'ଣ ପାଇଁ ଆମର ଏଇ ବିର୍ସା? ତାପରେ ଡନକା କହିଲା, ବିର୍ସା କହୁଛି ଯେ ଇଂରେଜମାନଙ୍କର ଶାସନ ଆର୍ ତାର ନୀତି ବିରୋଧରେ ଆମର ଲଢ଼େଇ, ତାଙ୍କର ଜାତି ବିରୋଧରେ ନୁହେଁ ବୋଲିକରି ସେ ଆମକୁ କହୁଛି। ଆଉ ସମସ୍ତେ ତୁମେ ଏଇ ଗୋରାମାନଙ୍କର ବିରୁଦ୍ଧରେ, ଆମେ ତାଙ୍କର ଶାସନ ବିରୁଦ୍ଧରେ ଲଢ଼ିବା ବୋଲି ସେ ସମସ୍ତଙ୍କୁ ବୁଝାଉଛି। ତାପରେ ଧାନୀ ବାବା କହିଛନ୍ତି ଯେ ଏହି ବେପାରୀ ଜାତିଟାକୁ, ସେମାନଙ୍କୁ ବେପାରୀ ଜାତି ବୋଲି କୁହାହେଇଛି ଇଂରେଜମାନଙ୍କୁ, କାହିଁକି ସେମାନେ ବେପାର କରିବୁ ବୋଲି ଆମର ଦେଶକୁ ଆସିଥିଲେ, ଆଉ ରାଜତ୍ୱ ବିସ୍ତାର କରିଦେଇଥିଲେ ଆଉ ଆମର ଦେଶର ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ମରାପିଟା କରୁଥିଲେ। ତେଣୁ ସେ କହିଛି ଯେ ତାକୁ ବେପାରୀ ଜାତି ବୋଲି। ହେଲେ ତ ଆମେ କିଛି ପାରିଲା ନାହିଁ ସେମାନଙ୍କୁ ବୋଲି ଡୋନକା କହିଛି। ଆଉ ଆମର ଏଇ ଯେଉଁ ବିର୍ସା ଭଗବାନ ତାକୁ ବୋଲି କହୁଛନ୍ତି, ଆମର ଏଇ ବିର୍ସା ଭଗବାନ ମଝିରେ ଅଡ଼ୁଆ କରିଦେଉଛି, ମାନେ ପ୍ରତିବନ୍ଧକ କରୁଛି, ସେ ମନା କରିଦେଉଛି ମଝିରେ ମଝିରେ, ତମେ ସେମାନଙ୍କୁ ମାର ନାହିଁ, ଅଯଥା କାହିଁକି ଆମେ ସେମାନଙ୍କୁ ମାରିବା ବୋଲି ସେ କହୁଛି। ତେଣୁ ଆମର ଅସୁବିଧା ହେଉଛି ବୋଲି ସେମାନେ କଥାବାର୍ତ୍ତା ହେଉଥିଲେ। ତାପରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟାନ୍ୟ ଦୃଶ୍ୟ ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି। ତୁମ ପାଇଁ କାମ ହେଲା ଯେ ଏପର୍ଯ୍ୟନ୍ତ ଯେତେ କଠିନ ଶବ୍ଦ ଲେଖିଛ, ତାର ଅର୍ଥ ବାହାର କରିଛ ବା ମୁଁ ତୁମକୁ ଯାହା ଦେଇଛି ସେଗୁଡ଼ିକ ତୁମେ ବାରମ୍ବାର ପଢ଼ିବ ଆଉ ସେହି ଶବ୍ଦ ଗୁଡ଼ିକର ଅର୍ଥ ମନେ ରଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।